Good morning friends, welcome to my channel. And ମୁଁ ତ ଏବେ ରେଡ଼ି ହେଇଛି। ଆପଣମାନେ ଭାବୁଥିବେ କାଳେ ମୁଁ ସପିଂ ପାଇଁ କି ବୁଲିବା ପାଇଁ ଯାଉଛି। ନା, ଆଜି ମୋର ପୁଅର ଭ୍ୟାକ୍ସିନେସନ୍ ଅଛି ସୃଷ୍ଟି ହସ୍ପିଟାଲରେ। ତ ଏବେ ଆଜି ତା ଡେଟ୍ ଯେହେତୁ ଭ୍ୟାକ୍ସିନେସନ୍ର, ତ ଆମେ ଏବେ ଯିବୁ। ଡକ୍ଟର 2ଟା ପର୍ଯ୍ୟନ୍ତ ରହୁଛନ୍ତି। ଆଣ୍ଡ ଛୁଆ ବି ଶୋଇଥିଲା, ତାକୁ ଆମେ ଟିକେ ଉଠେଇଲୁ, ଡିଷ୍ଟର୍ବ କଲୁନି। ଏବେ ତାକୁ ଫିଡ଼୍ କରେଇ ଦେଇଛି ମୁଁ, କାହିଁକିନା ଜ୍ୱର ଆସିବ କି କ'ଣ ତ ମୁଁ ଜାଣିନି। ତାର ଇନଫ୍ଲୁଏଞ୍ଜା 2ର ଭ୍ୟାକ୍ସିନ୍ ଅଛି, ଗୋଟାଏ ଭ୍ୟାକ୍ସିନ୍ ଅଛି ତାର ଆଜି। ତ ଏବେ ଟିକେ ଯିବା, ଛୁଆକୁ ବି ଥଣ୍ଡା କାଶ ବହୁତ ହେଇଯାଇଛି, ତାକୁ ବି ଟିକେ ଦେଖେଇବା। ଆଣ୍ଡ ଲଞ୍ଚ ବି ଆମର ରେଡ଼ି ହେଇଛି। ଆସନ୍ତୁ ଦେଖୁଛି ଆଜି କ'ଣ କ'ଣ ବନୁଛି ଲଞ୍ଚ। ସୋ ଏଇଟା ହେଉଛି ମୋର ଓଭନ୍। ଏବେ ପାଇଁ ତାର ଟିକେ ସ୍ଥିତି ଖରାପ ଅଛି ବିଚରା, ତାକୁ ଗୋଟେ ମୁଁ ଷ୍ଟାଣ୍ଡ ଆଣିକି ଦେଇନି, ଏବେ ଏଇଠି ରଖାହେଇଛି ତାକୁ। ଆଣ୍ଡ ଏଇଠି ହେଇଯାଇଛି ମୋର ଡାଲି, ଆଣ୍ଡ ଏଠି ଅଛି ଭାତ, ଆଣ୍ଡ ଏଠି ଅଛି ଆଳୁ ଭଜା। ତ ଆଜି ପାଇଁ ଏତିକି ଖାଲି ଖାଇବାର। ଦେଖିବା ଯଦି ଆସିକି ପାମ୍ପଡ଼ ଫାମ୍ପଡ଼ ଯଦି ଖାଇବା ତ ଖାଇବା, ନହେଲେ ଆଜି ତ ଗୁରୁବାର, ସେଥିପାଇଁ ସବୁ ସାଦା ବନିଛି। ଦେଖାଯାଉ, ଆଗେ ଆସୁ ଆମେ ହସ୍ପିଟାଲରୁ, ଛୁଆର ରିଆକ୍ସନଟା କ'ଣ ହେବ ଆଜି ଜାଣିନୁ, ଦେଖାଯାଉ। ତ ଇଏ ଏବେ ଶୋଇଛି, ଦେଖନ୍ତୁ କେମିତି ଶୋଇଛି। ଇଏ ଶୋଇଛି ଏବେ, ତାକୁ ତୁମେ ଯେତେ ଉଠେଇଲେ ବି ନା ସେ ଉଠୁନି। ଶୁନି ବିଟୁ ଶୁନା, ମାନେ ସେ ଯିବନି ବୋଲି ତାର କେତେ ଇଏ। ଚିଲି ବିଟୁ। ତ ଏବେ ଆମେ ଚାଲିଲୁ ସୃଷ୍ଟି hospital for vaccination. Lights, fan ସବୁ ବନ୍ଦ କରିଦେବା, ଇଲେକ୍ଟ୍ରିସିଟି ବିଲ୍ ବହୁତ ଆସୁଛି ଆଜିକାଲି ବାଙ୍ଗାଲୋରରେ। ତାପରେ ବନ୍ଦ ଅଛି, ସବୁ ବନ୍ଦ ଅଛି ସବୁ କିଛି। ମୋ ହଜବେଣ୍ଡ ସବୁ କିଛି ଆକ୍ଚୁଆଲି କରିଦିଅନ୍ତି, ମୋତେ ଆଉ କିଛି କରିବା ପାଇଁ ପଡ଼େନି। ଆଣ୍ଡ ଏତିକି ସପୋର୍ଟିଭ୍ ହଜବେଣ୍ଡ କାହାକୁ ବି ମିଳୁ କି ନ ମିଳୁ, ମୋତେ ତ ମିଳିଛି, ମୁଁ ତା ପାଇଁ ବହୁତ ଖୁସି। ଆଣ୍ଡ ଏବେ ଚାଲନ୍ତୁ ଯିବା ସୃଷ୍ଟି ହସ୍ପିଟାଲ। ସୋ ଚେକଅପ୍ ଏବେ ହେଇଗଲାଣି, ସବୁ କିଛି ଠିକ୍ ଅଛି, ମେଡ଼ିସିନ୍ସ ଟିକେ ଚେଞ୍ଜ ହେଲା। ଆଣ୍ଡ ଏବେ ତାର ଭ୍ୟାକ୍ସିନେସନ୍ ହେବ। ସାର୍ ଆସିକି ତାକୁ ଏଇଠି ଏଇ ରୁମ୍ରେ ତାକୁ ଭ୍ୟାକ୍ସିନ୍ ଦେବେ। ଦେଖାଯାଉ ସେ କ'ଣ କରୁଛି, କାନ୍ଦୁଛି ନା କ'ଣ ସେ, ଆପଣ ଦେଖିବେ ଆଉ।
डर लग रहा है।
डर लग रहा है आपको? नहीं, बोले नहीं, मैं नहीं डरता हूँ।
7.5.
7. 2 weeks. Priyam.
Okay.
कुछ नहीं, कुछ नहीं, କିଛି नहीं।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
Done, done.
So ଏଇଟା ହେଉଛି ମୋ ବ୍ରେଭ୍ ପୁଅ, ଯିଏକି ଟିକେ ବି କାନ୍ଦିଲାନି। ସବୁ ଛୁଆ କାନ୍ଦି କାନ୍ଦିକି ଗଲେ, ଇଏ ହସୁଛି। आपको डर नहीं लगा? आपको डर नहीं लगा?
डर नहीं लगा ना?
नहीं लगा, नहीं लगा ନା, ତାକୁ ଡର ଲାଗିଲାନି। ଏବେ ଚାଲନ୍ତୁ ଟିକେ ମିଠା ପିଠା ଖାଇକି ଘରକୁ ଯିବା। ଡକ୍ଟର ଯେହେତୁ କହିଲେ ଏଇଟା ଜ୍ୱର ଆସିବନି, ତ ଏତେ କିଛି ଟେନସନ୍ ସେମିତି କିଛି ନାହିଁ। କିନ୍ତୁ ଜ୍ୱର ଆସିଲେ ଟିକେ ବେଶୀ ତା ସେ ଇରିଟେଟ୍ ହୁଏ। ଆଉ ଥଣ୍ଡା ପାଇଁ ତ ମେଡ଼ିସିନ ଦେଇଛି, ଦେବେ ଥଣ୍ଡା ମେଡ଼ିସିନ ତାର କଣ୍ଟିନ୍ୟୁ ହେବ। ଚାଲ ଯିବା କୁଆଡ଼େ, ଟିକେ ଟିକେ ମିଠା ଖୁଆଇଦିଅ ଆଜି ଟିକେ।
चलो।
ଚାଲ ଚାଲ। ତ ଫାଇନାଲି ମୁଁ ଏବେ ଆସିଛି ମିଠା ଖାଇବା ପାଇଁ। ମୁଁ ଖାଉଛି ବାସୁନ୍ଦି, ସେ କ'ଣ ଖାଇବ ମୁଁ ଜାଣିନି। ତ ଏବେ ଘରକୁ ଯିବା। ଆମେ ଟିକେ ଡିମାର୍ଟ ବି ଯାଇଥିଲୁ, କିଣାକିଣି କରିବାର ଥିଲା, ତ ଜଲ୍ଦି ସେ ମିଠାଟା କମ୍ପ୍ଲିଟ୍ କରିଦେବୁ। ସୋ ଏବେ ଆମେ ଆସିଗଲୁ ହସ୍ପିଟାଲରୁ। ଦେଖନ୍ତୁ ଛୁଆକୁ ଏଇଠି ଲାଗିଛି ତାର ଭ୍ୟାକ୍ସିନ୍। ମୋ ଷ୍ଟ୍ରଙ୍ଗ ଛୁଆ କେତେ ହସିଲା, ଆପଣମାନେ ତ ଦେଖିଲେ ଭିଡ଼ିଓରେ, ସେ ପୁରା ହସି ଖୁସିକି ଆସିଛି। ତ ଯେହେତୁ ଡକ୍ଟର ଏଥର କହିଲେ କି ଏଥର ଜ୍ୱର ଆସିବନି, କିଛି ପେନ୍ ହେବନି ବୋଲି, ତ ଆମେ ଟିକେ ଡିମାର୍ଟ ମାଡ଼ି ଯାଇଥିଲୁ, କାହିଁକିନା ଆମକୁ କିଛି ଟିକେ ସାମାନ ଆଣିବାର ଥିଲା। ତ ଡିମାର୍ଟରୁ ବି ଟିକେ ସାମାନ ଆମେ ନେଇକିନା ଆସିଗଲୁ। ଆରେ ରୁକି ବାବୁ। ତ ଯେମିତିକି ଏଇଠି ପଡ଼ିଛି, ସବୁ ସାମାନ ଗୁଡ଼ାକ ରଖା ହେଇଛି। ଆଣ୍ଡ ତାପରେ ଖାଇବା। ଆରେ, ତୁମେ ଡାଲିଟା ଛୁଙ୍କି ନଥିଲ ନା?
ନା।
ଏମିତି କାମ କାହିଁ କରୁଛ ତୁମେ? ମୁଁ ଖାଇବା ପାଇଁ ଆସି ଦେଖିଲା ବେଳକୁ ଡାଲି ଛୁଙ୍କା ହେଇନି। ଏଠି ଭାତ ତ ହେଇଥିଲା, ମୁଁ ଦେଖେଇଥିଲି। ଭାତଟା ହେଇଯାଇଛି, ଏଠି ଡାଲିଟା କେବଳ ଛୁଙ୍କା ହବ ନା, ଆଉ ଭଜା ତ ସେଠି ଅଛି।
ଆଉ ଗୋଟେ ଆଚାର ଆଜି ନେଇକିନା ଆସିଛୁ ଫାଇନାଲି। ମୁଁ ଖଟା ଖାଉନଥିଲି, ଏବେ ଟିକେ ଖଟା ଖାଇବି ଆଜି, ଟିକେ ଭାବୁଛି ଖାଇବି ବୋଲି, ଦେଖାଯାଉ। ୟାକୁ ଭ୍ୟାକ୍ସିନ୍ ଲାଗିଛି ଯେହେତୁ ମେ ବି ଆଜି ନ ଖାଇପାରେ, କାଲି ଆଡ଼କୁ ମୁଁ ଖାଇବି। ଆଉ ଇଏ ତ ପୁରା ତାର ଲାଗୁନି ୟାକୁ ଭ୍ୟାକ୍ସିନ୍ ଲାଗିଛି ପରିକା, ଇଏ ତ ତାର ପୁରା ଫୁଲ୍ ମସ୍ତି। ଆଉ ଯେହେତୁ ହସ୍ପିଟାଲ ଯାଇଥିଲୁ, ତାର ସବୁ ଡ୍ରେସ୍ ଫ୍ରେସ୍ ମୁଁ ସବୁ ଚେଞ୍ଜ କରିଦେଇଛି। ହେଲେ ବାପରେ, ସେ ପୁରା ପ୍ଲେଇଂ ମୋଡ୍ ଅନ୍ ଅଛି ତାର ନା। ଦେଖନ୍ତୁ ଦେଖନ୍ତୁ, କେତେ ଦୁଷ୍ଟ ଦେଖନ୍ତୁ। ତ ଯେହେତୁ ଆଜି ଥର୍ସଡେ, ଆଜି କେବଳ ମୁଁ ଏମିତି ଜିରା ରାଇ ଛୁଙ୍କ ଦଉଛି, ଆଉ କିଛି ଦଉନି ଏଥିରେ। ଆଜି ପ୍ଲେନ୍ ଛୁଙ୍କ ହବ। ଏମିତି ଏଇଟା ହେଉଛି ମୋର ସର୍ଟକଟ୍। ଆପଣଙ୍କ ଦରକାର ତ ମୁଁ କହିଦେବି କେମିତି ମୁଁ ସର୍ଟକଟ୍ଟା କରେ। ଏଇଟା ଆକ୍ଚୁଆଲି ମୋତେ ମୋ ହଜବେଣ୍ଡ ଶିଖେଇଛନ୍ତି। ସିଏ ଏମିତି ଛୁଙ୍କନ୍ତି ସବୁବେଳେ, ତ ମୁଁ ଯେବେ ପାଖରେ ଟାଇମ୍ ନଥାଏ, ମୁଁ ଏମିତି ଛୁଙ୍କିଦିଏ ଡାଲିକୁ। ଏଇଟା ବହୁତ ଜଲ୍ଦି ବି ହେଇଯାଏ, ଆଉ କିଛି ଦରକାର ବି ହୁଏନି ଏକ୍ସଟ୍ରା କିଛି କଢ଼େଇ ଫଢ଼େଇ କିଛି ମଇଳା ବି ହୁଏନି। ତ ଏମିତିକା ମୁଁ ଛୁଙ୍କିଦିଏ ଜଲ୍ଦିରେ ଥିଲେ। ତ ଡାଲି ତ ହେଇଗଲା, ତୁମେ ଏବେ ଖାଇବ ନା ମୁଁ ଖାଇବି? Because ଛୁଆ ତ ପୁରା ପ୍ଲେଇଂ ମୋଡ୍ ଅନ୍ ଅଛି ତାର, ଯେହେତୁ ସେ ମେ ବି 2 ଜଣଙ୍କୁ ଖାଇବା ପାଇଁ ଦବନି, ଦେଖିବା। ତାର ଟିକେ ମୁଁ ଏବେ ମ୍ୟାଟ୍ଟା ବିଛେଇ ଦିଏ, ସେ ଯଦି ଖେଳିବ ତାହେଲେ 2 ଜଣ ମିଶିକି ଖାଇବା, ଆଉ ଯଦି ସେ ନ ଖେଳିଲା ତାହେଲେ କେହି ଜଣେ ଗୋଟେ ରହିବା। ଆଉ ଉଷୁମ ଲାଗିଲା, ତେଣୁ ମୁଁ ଟିକେ ଟେମ୍ପରେଚର ମାପିକି ଦେଖିଲି ନା, ତ ଟେମ୍ପରେଚର ନର୍ମାଲ ଅଛି, ସେମିତି କିଛି ଜ୍ୱର ତ ଆସିନି, କିନ୍ତୁ ମେ ବି ଥଣ୍ଡା ହେଇଯାଇଛି ନା ତାକୁ, ସେଥିପାଇଁ ଟିକେ ତା ଦେହଟା ଉଷୁମ ଉଷୁମ ଲାଗୁଛି।
दवाई खाएंगे।
ତାର ତ ମେଡ଼ିସିନ ସବୁ ଆସିଛି। ଏଇଟା ତାର ନୋଜ୍ କଞ୍ଜେସନ୍ ପାଇଁ ଗୋଟେ ଦିଆହେଇଛି, ନାସି ଭିଜନ ମିନି ଏଇଟା ଦିଆହେଇଛି ଗୋଟେ, ଯୋଉଟାକି 4 ଆୱାରଲି ମୋତେ ଦେବାକୁ ପଡ଼ିବ 5 ଦିନ ପାଇଁ। ଆଉ ଗୋଟେ ଅଛି ଟି ମିନି, ଏଇଟା 1 ml ମୋତେ ଦିଆଯିବ 4 ଟାଇମ୍ସ ଆଉ ଡେ 3 ଦିନ ପର୍ଯ୍ୟନ୍ତ। ତ ଏବେ ତାକୁ ମୁଁ ଏଇ ମେଡ଼ିସିନ ଟିକେ ଆଗେ ଦେଇଦିଏ, ତାକୁ ମେ ବି ଭଲ ଲାଗୁନି।
नहीं बेटा, आ जाओ। यम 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 यम।
ଆ ମାମା। Yum, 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 yum.
हम्म। वो ये।
ସିଏ ନା ଆକ୍ଚୁଆଲି ମେଡ଼ିସିନ ବହୁତ ଆରାମସେ ଖାଇଦିଏ, ତ ଆମକୁ ଏତିକି ସେ ହଇରାଣ କରେ ନା ମେଡ଼ିସିନ ପାଇଁ। କେବଳ ସେ ଛୋଟ ଥିଲା ବେଳକୁ ଜିଙ୍କୋଭିଟ୍ ଗୋଟେ ତାର ମେଡ଼ିସିନ ଚାଲିଥିଲା, ସେଇଥିରେ ସେ ବହୁତ ହଇରାଣ କରେ ଖାଇବା ପାଇଁ, କାରଣ ସେଟାକୁ ତାକୁ ପସନ୍ଦ ନୁହଁ, ତାକୁ ଭମିଟିଂ ହେଇଯାଉଥିଲା ସେତେବେଳକୁ। ଆଉ ଏଇଟା ତ ତାର ଭିଟାମିନ୍ D3 ଯେଉଁଟା କିଡ୍ରିଚ୍, ସେଇଟା ତାର ଚାଲିଛି। ଆଉ ଏବେ ଏଇ 2ଟା ମେଡ଼ିସିନ ତାର ଷ୍ଟାର୍ଟ ହେବ, ଏଇ ସ୍ପେଶାଲି ଥଣ୍ଡା ପାଇଁ। ଦେଖୁଛୁ ଟିକେ ତାକୁ ଥଣ୍ଡାଟା କମିଗଲେ ଭଲ। ବହୁତ ସେ ଇରିଟେଟ୍ ହେଇଯାଉଛି ତାକୁ ଥଣ୍ଡା ହେଇଛି ବୋଲି। ବଡ଼ ମଣିଷକୁ ତ କେମିତି ଲାଗିଯାଏ ଥଣ୍ଡା ହେଲେ, ସେ ତ ପୁଣି ଛୁଆଟା କିଛି କହି ବି ପାରୁନି ନା, କି ତାକୁ ମୁଁ କିଛି ଗରମ ବି ସେମିତି ଦେଇପାରୁନି। ତ ଏବେ ସବୁ ମେଡ଼ିସିନ ଗୁଡ଼ାକ ରଖିଦେବା ଆଉ।
पैंट पहना दो।
ହଁ, ତାକୁ ଟିକେ ତାକୁ ନା ପ୍ୟାଣ୍ଟ ପିନ୍ଧିବା ପାଇଁ କେଜାଣି କ'ଣ ପାଇଁ ତାକୁ ବୋଧେ ଭଲ ଲାଗେନି ନା, ତୋତେ ଭଲ ଲାଗେନି, ତାକୁ ଭଲ ଲାଗେ ନା ପ୍ୟାଣ୍ଟ ପିନ୍ଧିବା ପାଇଁ, ସେଥିପାଇଁ ସେ ପିନ୍ଧିବା ପାଇଁ ଦିଏନି ତାକୁ।
ये।
କେହି ମୋତେ ଜଣେ ଦରକାର ତାକୁ ପ୍ୟାଣ୍ଟ ପିନ୍ଧିବା ପାଇଁ ସ୍ପେଶାଲି। ହଁ, ଏ ଏଇ ଡନ୍।
बस। डन।
ସୋ 3ଟା ବାଜିଲାଣି, ମୁଁ ଭାବୁଛି ଯାଇକି ଲଞ୍ଚ କରିଦେବା। କ'ଣ କରିବା, ତାକୁ ଖାଇବା ପାଇଁ ଦେବା ନା ମୁଁ ଖାଇଦେବି?
तुम खाएंगे?
ତ ମୁଁ ଏବେ ଯାଏ ଜଲ୍ଦି ସେ ଖାଇନିଏ। ତାର ଏଇଠି ସବୁ ରିପୋର୍ଟ ଗୁଡ଼ାକ ମୁଁ ରଖିଦିଏ ଫାର୍ଷ୍ଟ। 4 ଘଣ୍ଟା ପରେ, ମାନେ ଏବେ ହେଇଛି 2:45।
आप खा लीजिए, उसके बाद फिर हम खा लेते हैं।
ତ ମୁଁ ଏବେ ଖାଇଦିଏ, ଏମାନେ 2 ଜଣ ଏବେ ଖେଳିବେ, ତାପରେ ତା ବାପା ଯାଇକି ଖାଇବେ। ତ
यही है फैमिली लाइफ।
ଏଇଟା ମୋର ଆଜିର ଲଞ୍ଚ, ଭାତ, ଏଇଟା ଡାଲି, ଏଇଟା ମିକ୍ସଚର ନେଇଛି, ଭଜା, ଟିକେ ମୁଁ ଆମ୍ବ ଆଚାର ନେଇଛି। ବହୁତ ଦିନ ପରେ ଆଜି ଆଚାର ମୁଁ ଖାଇବି ଆକ୍ଚୁଆଲି। ଆଣ୍ଡ କେବେ କେବେ ଏମିତି ଭେଜ୍ ଖାଇବାଟା ବହୁତ ହି ଭଲ ଲାଗେ। ସୋ ମୁଁ ଏବେ ମୋ ଲଞ୍ଚଟା କମ୍ପ୍ଲିଟ୍। ସୋ ଲଞ୍ଚ କରିସାରିକି ଟିକେ ମୁଁ ଶୋଇଥିଲି ଆଣ୍ଡ ତାପରେ ଆମେ ଆକ୍ଚୁଆଲି ଯାଇଥିଲୁ ଜୁଡ଼ିଓ, କିଛିଟା ଆମକୁ ସପିଂ କରିବାର ଥିଲା। ତ ଆଜିକାଲି ତ ମାନେ ଭିଡ଼ିଓ ଏତେ କରିପାରୁନି ମୁଁ ସପିଂ ଗଲାବେଳକୁ, କାହିଁକିନା ଛୁଆକୁ ଧରିବାକୁ ପଡ଼େ ନା। ମୁଁ ଛୁଆକୁ ଧରିଦିଏ, ସେ ବାଇକ୍ ଚଲାନ୍ତି, ଦେନ୍ ଯେତେବେଳକୁ ଆମେ ପହଞ୍ଚେ ସେ ଛୁଆକୁ ଧରନ୍ତି। ଆଣ୍ଡ ଦେନ୍ ମୁଁ ବହୁତ ବ୍ୟସ୍ତ ଥିଲି ଆଜି ଡ୍ରେସ୍ ଫ୍ରେସ୍ ସବୁ କିଛି ବାଛିବାରେ। ସୋ ମୁଁ କିଛିଟା ଆଜି କସ୍ମେଟିକ୍ ଆଣିଛି ଜୁଡ଼ିଓରୁ ଆଣ୍ଡ ଡ୍ରେସେସ୍ ବି ଆଣିଛି ଜୁଡ଼ିଓରୁ। ଫାର୍ଷ୍ଟ ଏଇଟା ମୁଁ ଆଣିଛି ଜୁଡ଼ିଓ ଓମେନ୍ରୁ ଆଣିଛି ପରଫ୍ୟୁମ୍। ୟାର ଜୁଡ଼ିଓ ଓମେନ୍ ଅଛି, ୟାର ପ୍ରାଇସ୍ ହେଉଛି ₹299। ଏଇଟା ମୁଁ ଆଣିଛି।
ପୁରା ସ୍ମେଲଟା ବହୁତ ମୋତେ ଭଲ ଲାଗିଲା। ସେଠି ତ ଥିଲା ନା ଯେଉଁ ଟେଷ୍ଟର, ତ ମୁଁ ଟେଷ୍ଟ କରିଥିଲି, ବହୁତ ସ୍ମେଲ୍ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଛି 299 ରୁପିଜ୍ରେ। ତାପରେ ମୋର ପାଖରେ ଯେହେତୁ ମସ୍କରା ଗୋଟେ ନଥିଲା, ତ ମୁଁ ଏଇଟା ଯେହେତୁ ଦେଖିଲି ମୁଁ 99 ରୁପିଜ୍ ଥିଲା, ତ ମୁଁ ଏଇଟା ବି ନେଇକି ପଳେଇ ଆସିଛି। ସରି, ମସ୍କରା ନା, ଏଇଟା ଆଇଲାଇନର୍ଟା। ଆଣ୍ଡ ଏଇଟା ପୁରା ଜେଟ୍ ବ୍ଲାକ୍, ପୁରା ଜେଟ୍ ବ୍ଲାକ୍ ରହୁଛି ଆଣ୍ଡ ଭଲ ଅଛି। ଏଇ ଯେଉଁ ଲିପ୍ ସେଡ଼୍ଟା ମୁଁ ଲଗେଇଛି ନା, ଏଇଟା ବି ମୁଁ ଜୁଡ଼ିଓ ନେଇକି ଆସିଛି। ଏଇଟା ହେଉଛି ତାର ଲିପ୍ ସେଡ଼୍। ଯଦି ଆପଣଙ୍କର ସ୍କିନ୍ ଟୋନ୍ ମୋ ପରିକା ଅଛି ନା, ତାହେଲେ ଆପଣ ଏଇଟା ନିହାତି ୟୁଜ୍ କରିପାରିବେ। ୟାର ଗୋଟେ ବେଷ୍ଟ ପାର୍ଟ ମୋତେ ଏଇଟା ଲାଗିଲା ନା, ଏଇଟା ନା ଆପଣ ଯଦି ରୋଟେଟ୍ କରିପାରିବେ। ଦେଖନ୍ତୁ, ଯଦି ରୋଟେଟ୍ କଲା ମାନେ ପ୍ରଡ଼କ୍ଟ ଏମିତି ବାହାରିବ। ଗୋଟେ ଗୋଟେ ଥାଏ ନା, ଯଦି ଆପଣ ଏଇ ଟାଇପ୍ର କ୍ରେନ୍ ଟାଇପ୍ର ଯଦି ଲିପଷ୍ଟିକ୍ ଆଣୁଛନ୍ତି ନା, ତ ସେଇଟା ଏମିତି ଅପସନ୍ସ ନଥାଏ, ସେଟାକୁ ଆପଣଙ୍କୁ ସାର୍ପ କରିବାକୁ ପଡ଼େ। ବଟ୍ ଏଇଟାରେ ନା ଆପଣଙ୍କୁ ସାର୍ପ ନ କଲେ ବି ଚଳିବ। ଆପଣ ଏମିତି ରୋଟେଟ୍ କଲେ ତଳ ଆଡ଼ୁ ଏଇଟା ଆପଣଙ୍କ ପ୍ରଡ଼କ୍ଟ ଆରାମସେ ବାହାରିବ। ଏତିକିଟା ଫାଇନାଲ୍ ପ୍ରଡ଼କ୍ଟ ଅଛି 99 ରୁପିଜ୍ରେ, ବହୁତ ଅଛି 99 ରୁପିଜ୍ରେ। ଆଣ୍ଡ ଟିକେ ସ୍ମଞ୍ଜ ପ୍ରୁଫ୍ ଅଛି, ବଟ୍ ବହୁତ କ୍ରିମି ଟେକ୍ସଚର୍। ଗୋଟେ ଯଦି ଆପଣ ନର୍ମାଲ୍ ସେଡ଼୍ ଖୋଜୁଛନ୍ତି, ମାନେ ନ୍ୟୁଡ୍ ସେଡ଼୍ ଯଦି ଖୋଜୁଛନ୍ତି ଆମର skin tone, specially brown skin ଟୋନ୍ରେ, ତାହେଲେ ଏଇଟା ବହୁତ ଭଲ ଅଛି। ୟାର ସେଡ଼୍ ହେଉଛି ମେଟ୍ ଚେସ୍ନେଟ୍ ବ୍ରାଉନ୍ N4। ୟାର ବି ପ୍ରାଇସ୍ 99 ରୁପିଜ୍। ତାପରେ ମୁଁ ଆଣିଛି ଏଇ ଟପ୍ଟା ଗୋଟେ ନେଇକି ଆସିଛି। ଏଇଟା ମୁଁ ମିନ୍ତ୍ରାରେ ଦେଖିଥିଲି ଆଣ୍ଡ ତାର ମୋତେ ମିଳିଗଲା ଜୁଡ଼ିଓରେ, ତ ମୁଁ ନେଇକି ପଳେଇ ଆସିଛି। ଫୁଲ୍ ସ୍ଲିଭ୍ସ ଅଛି ବ୍ଲାକ୍ କଲର୍ର। ୟାର ପ୍ରାଇସ୍ ରହୁଛି 499 ରୁପିଜ୍। ଏଇଟା ମୁଁ ନେଇକି ଆସିଛି। ଆଣ୍ଡ ୟା ସହିତ ମୁଁ ଗୋଟେ ପ୍ୟାଣ୍ଟ ଆଣିଛି, ୱାଇଡ୍ ଲେଗ୍ ଜିନ୍ସ, ଏଇଟା ଗୋଟେ ନେଇକି ଆସିଛି। ଆଣ୍ଡ ୟାର ପ୍ରାଇସ୍ ରହୁଛି ସେ 800 ରୁପିଜ୍। ଏଇଟା ୱାଇଡ୍ ଲେଗ୍ ଜିନ୍ସ ଗୋଟେ ନେଇକି ଆସିଛି। ଏତିକି ସପିଂ ମୁଁ କରିକି ଆସିଛି। ଆଣ୍ଡ ତାପରେ ଆମେ ଟିକେ ଯାଇଥିଲୁ, ବୁଲାବୁଲି ଏମିତି କଲୁ, ଟିକେ ଖାଇ ପିଇକି, କେକ୍ କହିଲା, ଟିକେ କେକ୍ ଖାଇକି ଆସିଲୁ। ସୋ ଏମିତି ଆଜି ଆମର ଦିନ ଥିଲା। ଛୁଆକୁ ଏବେ ପର୍ଯ୍ୟନ୍ତ ଜ୍ୱର ଆସିନି, ସେଟା ବହୁତ ଗୋଟେ ଭଲ ଜିନିଷ। ଡକ୍ଟର ବି କହିଥିଲେ ଜ୍ୱର ଆସିବନି, ଜ୍ୱର ଆସିଲା ବି ନାହିଁ। ମୁଁ ପ୍ରିପେୟାର ଥିଲି ପାରାସିଟାମଲ୍ ରେଡ଼ି କରିକି, ଯଦି ତାକୁ ଜ୍ୱର ଆସିଥାନ୍ତା ମୁଁ ଦେଇଥାନ୍ତି, ବଟ୍ ତାକୁ ଜ୍ୱର ସେମିତି କିଛି ଆସିଲାନି। ଆଣ୍ଡ ଏବେ ଫାଇନାଲି ଆମେ ଆକ୍ଚୁଆଲି ବାହାରେ ଡିନର୍ ବି କରିକି ପଳେଇ ଆସିଲୁ। ଆଜି ଟିକେ ବାହାରେ ଖାଇକି ଆସିଯାଇଛୁ, କ'ଣ ନା ଘରେ ଯାଇକି ଆଉ ବନେଇବା ପାଇଁ ମନ ନଥିଲା କିଛି ବି। ତ ଏଇ ଥିଲା ଆଜିର ମୋର ଦିନ, ମୁଁ ଏମିତି ସ୍ପେଣ୍ଡ କଲି। ଆଣ୍ଡ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ମୁଁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପୁଣି ଚେଷ୍ଟା କରିବି। ଆଉ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। Thank you for watching and thank you.